ଦେଖନ୍ତୁ, ଆମେ ଘର ଭିତରେ ବସିଛେ, ଆଜି ଗୋଟେ ସୁଯୋଗ ଆସିଛି। ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଯଦି ଗୋଟାଏ ଦୃଷ୍ଟିରୁ ଅମଙ୍ଗଳ ଆମ ପାଇଁ ଆସିଛି, ଆଉ ଗୋଟାଏ ଦୃଷ୍ଟିରୁ ମଙ୍ଗଳ ବି ଆସିଛି। ଆମେ ଘରେ ସମସ୍ତେ ଖାଉନଥିଲୁ, ବସୁନଥିଲୁ, ଶୋଉନଥିଲୁ। ଆମେ ଘର ଭିତରେ ଏକାଠି ବସି ଗପସପ ବି ହେଉନଥିଲୁ, ପ୍ରାର୍ଥନା ବି କରୁନଥିଲୁ, କେବଳ ଗାଉଥିଲୁ, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କେବଳ ଆମେ କହୁଥିଲୁ, ପ୍ରବକ୍ତାମାନେ କହୁଥିଲେ। କିନ୍ତୁ ଆଜି ଗୋଟେ ଏମିତି ସୁଯୋଗ ଆସିଛି, ଆମେ ଘର ଭିତରେ ରହିବାକୁ ବାଧ୍ୟ। ଆମେ ଘର ଭିତରେ ରହୁଛୁ। ଆମେ ଖାଉଥିଲୁ, ହାତ ଧୋଉନଥିଲୁ। ଆମ ଘର ବିଛଣା ବା ବାଥରୁମ୍, ଲାଟ୍ରିନ୍ ଆମେ ତାକୁ ସଫା ବି କରୁନଥିଲୁ। ଅନେକ ସଫା କରନ୍ତିନି। କିନ୍ତୁ ଆଜି ସୁଯୋଗ ଆସିଛି, ଆମେ ଖାଇବା ପୂର୍ବରୁ ହାତ ଧୋଉଛୁ, ପାଦ ଧୋଉଛୁ। ଆମ ପରିବାର ଘର ବା ଆମ ବେଡ଼ରୁମ୍କୁ ଆମେ ସଫା ରଖୁଛୁ, ବାଥରୁମ୍କୁ ସଫା ରଖୁଛୁ। ଏଇ ଯେଉଁ ସଚେତନତା, ଏହା ଯଦି ଆମମାନଙ୍କ ଭିତରେ ରହିବ, ତାହେଲେ ବହୁତ ସୁସ୍ଥରେ ଆମେ ରହିବା। ଆମେ ଅଯଥାରେ ବହୁ ପେଟ୍ରୋଲ ପୋଡ଼ୁଥିଲୁ, ବହୁ ଡିଜେଲ ପୋଡ଼ୁଥିଲୁ। କିଛି କାମ ନଥାଇକିରି ମଧ୍ୟ ଆମେ ଅତି ଜରୁରୀ କାମ ବା ଜରୁରୀ କାମ ନଥାଇକିରି ମଧ୍ୟ ଆମେ ସୌଖିନ ବହୁତ କରୁଥିଲୁ। ଆଜି ସେସବୁ ଠପ୍ ହେଇଯାଇଛି। ଆମମାନଙ୍କୁ ସବୁବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି। ସେଥିପାଇଁ ପ୍ରଶାସନ ବା ପୋଲିସ ବାହିନୀ ଆଜି ଦେଖନ୍ତୁ, ସେମାନେ ଯଦିଓ ବେଳେବେଳେ ଟିକେ ଅତି ମାତ୍ରାରେ ଶାସନ କରୁଛନ୍ତି, କିନ୍ତୁ ସେମାନେ ଆଜି ସେମାନଙ୍କର ବି ପରିବାର ଅଛି। ସେମାନେ ଆଜି ଆମମାନଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ସେ ଆକଟ କରୁନାହାନ୍ତି, ଆମ ସ୍ୱାର୍ଥ ପାଇଁ ଆମକୁ ଆକଟ କରୁଛନ୍ତି। ଜିଲ୍ଲାପାଳମାନେ ବା ପ୍ରଶାସକମାନେ, ସେ ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଏଡିଏମ୍ ହୁଅନ୍ତୁ, ଏମାନେ ଆଜି ଆମମାନଙ୍କ ପାଇଁ ଜାଗ୍ରତ ପ୍ରହରୀ ସାଜିଛନ୍ତି। ସେମାନଙ୍କର କ'ଣ ପରିବାର ନାହିଁ? ସେମାନେ ଆଜି ବୁଲୁଛନ୍ତି, ଦେଖୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ଡାକ୍ତରମାନେ, ତାଙ୍କର ବି ପରିବାର ଅଛନ୍ତି, କିନ୍ତୁ ସେମାନେ ଆମକୁ ସେବା କରୁଛନ୍ତି, ଆମକୁ ଚିକିତ୍ସା କରୁଛନ୍ତି, ଜୀବନକୁ ପାଣି ଛଡ଼େଇକି ଚିକିତ୍ସା କରୁଛନ୍ତି। ଯେଉଁମାନେ ସଫେଇ କାର୍ଯ୍ୟ କରୁଛନ୍ତି ସହରାଞ୍ଚଳରେ, ମ୍ୟୁନିସିପାଲିଟି ଏରିଆରେ, ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି ଆପଣ ଏତିକିରୁ ଜାଣିବେ। ମୁଁ ଗୋଟିଏ ଜଗତସିଂହପୁର ଜିଲ୍ଲାର ଗୋଟିଏ ସୂଚନା ଦେବି। ଜଗତସିଂହପୁର ଜିଲ୍ଲାରେ ଇଏ ପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ ଥିଲା। ଜିଲ୍ଲାପାଳ, ଆମର ଯିଏ ଜିଲ୍ଲାପାଳ ଅଛନ୍ତି, ତାଙ୍କର ଷ୍ଟ୍ରିକ୍ଟ ବା ତାଙ୍କର କଡ଼ା ନଜରରେ ଲକଡାଉନ୍ ଚାଲିଥିଲା। ପ୍ରଶାସକମାନେ ତାକୁ ଠିକ୍ ଭାବରେ କାମ କରୁଥିଲେ। ଏପର୍ଯ୍ୟନ୍ତ ଗ୍ରୀନ୍ ଜୋନ୍ରେ ଥିଲା। ସୁରତରୁ ଯେଉଁମାନେ ଫେରିଲେ, ସେଇମାନଙ୍କ ଭିତରେ କିଛି ରୋଗ ଦେଖାଗଲା। ସେଥିପାଇଁ ଏହା ଅରେଞ୍ଜ ଜୋନ୍କୁ ଆସିଯାଇଛି। କିନ୍ତୁ ଦୀର୍ଘ ମାସ ମାସ ଧରି ଜଗତସିଂହପୁର ଜିଲ୍ଲା ଶୃଙ୍ଖଳିତ ଥିଲା ଏବଂ ଜଗତସିଂହପୁରର ଜିଲ୍ଲାପାଳଙ୍କର ମହନୀୟତା ବା ତାଙ୍କର ଯେଉଁ ସୁନ୍ଦର ଆଡ଼ମିନିଷ୍ଟ୍ରେସନ୍, ଇଏ ସୁନ୍ଦର ଥିଲା। ଜଗତସିଂହପୁର ଜିଲ୍ଲାପାଳ ସେ ମୋର ସାନ ଭାଇ ଭଳି, ମୁଁ ତାଙ୍କୁ ପୁତ୍ରବତ ସ୍ନେହ କରେ। ମୁଁ ସେଇ ହିସାବରେ କହୁନାହିଁ କି ତାଙ୍କ ସପୋର୍ଟ ବି ନେଉନାହିଁ। ଆଜି ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ହୁଅନ୍ତୁ ହଉ କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲା ହଉ, ବାଲେଶ୍ୱର ଜିଲ୍ଲା ହଉ, ଆଜି ଜିଲ୍ଲାପାଳମାନେ ଆଜି ଦିନ ରାତି ତାଙ୍କ ଜିଲ୍ଲାକୁ ଠିକ୍ ଭାବରେ ମାନେ ଦେଖୁଛନ୍ତି। ତେଣୁ ସଜ୍ଜନ, ମାନବ ସେବା ହିଁ ମାଧବ ସେବା ବୋଲି ଅନେକ କୁହନ୍ତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି